ଚଳିତ ବର୍ଷ ଡେରିରେ ହେବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଚଳିତ ଶିକ୍ଷାବର୍ଷରେ 3 ମାସ ପାଠପଢ଼ା ପରେ କରାଯିବ ପରୀକ୍ଷା। ଅଟକିଲା ଏକାମ୍ର କାନନ ଫାର୍ମର ଜମି ହସ୍ତାନ୍ତର ପ୍ରକ୍ରିୟା। ପୂର୍ବଭଳି ଜାରି ରହିବ ରକ୍ଷଣାବେକ୍ଷଣ କାମ। ଫାର୍ମ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଚିଠି, ବିରୋଧରେ ବଦଳିଲା ନିଷ୍ପତ୍ତି। ଶୀତକାଳୀନ ଅଧିବେଶନ ଆଗରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଶପଥ ନେବେ ଦୁଇ ନୂଆ ବିଧାୟକ। ସେପଟେ ଆଜି ଦ୍ୱିତୀୟ ଦିନରେ ବିଧାୟକଙ୍କର ହେଲା କରୋନା ଟେଷ୍ଟ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 99 ମୃତ। ନୋଏଡା ସୀମାରେ ଆରମ୍ଭ ହେଲା ରାଣ୍ଡମ୍ ଟେଷ୍ଟିଂ। କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବାକୁ ଚାଲିଛି ପ୍ରସ୍ତୁତି। ବାପା ନେଇଯାଉଛନ୍ତି ମଧ୍ୟାହ୍ନ ଭୋଜନ ଟଙ୍କା ଓ ଚାଉଳ। ଜିଲ୍ଲାପାଳଙ୍କୁ ନାବାଳିକା ଝିଅର ଗୁହାରି। ମା ମରିଯିବା ପରେ ବାପା କରିଛନ୍ତି ଦ୍ୱିତୀୟ ବିବାହ। ମାର୍ଶାଘାଇରୁ ଆସିଲା କୁନି ଝିଅର ଦୁଃଖ କାହାଣୀ। ଦେଶରେ ଆଉ ଏକ ବ୍ୟାଙ୍କ ଦେବାଳିଆ। ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ ଆରବିଆଇର ପ୍ରତିବନ୍ଧକ। ଡିସେମ୍ବର 16 ଯାଏଁ କେବଳ 25,000 ଟଙ୍କା ଉଠାଇ ପାରିବେ ଜମାକାରୀ।